ଯେଉଁ ରାହୁଲ ଗାନ୍ଧୀ କହିବା ପାଇଁ ଚାହୁଁଥିଲେ ଆଦାନୀ ବିରୁଦ୍ଧରେ, ପାର୍ଲାମେଣ୍ଟରେ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। ଯେତେବେଳେ କହିବାକୁ ଚେଷ୍ଟା କଲେ, ତାଙ୍କର ମାଇକ୍କୁ ମ୍ୟୁଟ୍ କରିଦିଆଗଲା। ତାପରେ କିଛି ଦିନ ପରେ କୋର୍ଟରେ ହାରିଗଲା ପରେ ତାଙ୍କୁ ତାଙ୍କର ସଭ୍ୟ ପଦ ମଧ୍ୟ ତାଙ୍କୁ ରଦ୍ଦ କରିଦିଆଗଲା ଏବଂ କିଛି ଦିନ ପରେ ତାଙ୍କେ ଯେଉଁ ଘରେ ରହୁଥିଲେ, ଲୋକସଭା ଜିତିକିରି ଆସିଲା ପରେ ସେ ଘର ବି ଖାଲି କରିବାକୁ ନୋଟିସ୍ ଦିଆଗଲା। ତ ଏ ସରକାର ଯେଉଁ ଅଛି, ବିଜେପି ସରକାର, ଏମାନଙ୍କୁ ରାହୁଲ ଗାନ୍ଧୀଙ୍କୁ ଭୟ ଏତେ କାହିଁକି? କେବଳ ଡରୁଛନ୍ତି ସେମାନେ ଯେ ରାହୁଲ ଗାନ୍ଧୀ ଯେଉଁ ସତ୍ୟ ପଥରେ ଚାଲିଛନ୍ତି ଏବଂ ଯାହା କହୁଛନ୍ତି ଡାଇରେକ୍ଟ କ୍ୱେଶ୍ଚନ୍, ତାଙ୍କୁ ସେମାନେ ଡରିକରି ତାଙ୍କର ଉପରେ ଯେଉଁ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇଛନ୍ତି, ତାର ପ୍ରତିବାଦରେ ଆଜି ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମହିଳା ୟୁନିଟ୍ରୁ ଆଜି ଜୋରତୋର ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଆମେ ତାକୁ ପ୍ରତିବାଦ କରୁଛୁ। ରାହୁଲ ଗାନ୍ଧୀ ପକ୍ଷରେ ଆମେ ଲକ୍ଷ ଲକ୍ଷ ଯୁବକ ଯୁବତୀ, ସାରା ଓଡ଼ିଶାବାସୀ ଆମେ ଠିଆ ହେଇଛୁ। ଆଜି ରାଜ୍ୟ ମହିଳା କଂଗ୍ରେସ ତରଫରୁ କେନ୍ଦ୍ର ସରକାର, ବିଜେପି ସରକାର ବିରୁଦ୍ଧରେ ଆଜି ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ସାରା ଭାରତବର୍ଷରେ ଏଆଇସିସିର ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରକାର ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳର ହେବା କଥା ଏବଂ ଅନ୍ୟାନ୍ୟ ଆମର ଯେଉଁ ଛାମୁଆ ସଂଗଠନ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ସବୁ ଜାଗାରେ ହେଇଛି। ପ୍ରତ୍ୟେକ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ହଜାର ହଜାର ଯୁବକ ଆଜି ବାହାରିଛନ୍ତି ଏବଂ ଯେଉଁ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚାଲିଛି, ସେଟା ଆଜି ଏଲାଉ କରାଯିବ ନାହିଁ।